ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଓଡିଶା ସହ ପଙ୍ଗା ନେବା ମହଙ୍ଗା ପଡ଼ିଛି। ନିଜ ଜାଲରେ ନିଜେ ଫସିଯାଇଛନ୍ତି ମମତା ବାନାର୍ଜୀ। ଆଗରୁ ଆଳୁ ପାଇଁ ସବୁବେଳେ ଓଡ଼ିଶାକୁ ଅସୁବିଧାରେ ପକାଉଥିଲେ ମମତା, ଆଉ ଏବେ ସେଇ ଆଳୁ ପାଇଁ ନିଜେ ଅସୁବିଧାରେ ପଡ଼ିଛନ୍ତି। ଜୁଲାଇ 26 ତାରିଖରେ ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଦେବା ପାଇଁ ମନା କରିଦେଇଥିଲେ। ସେଠାକାର ସ୍ଥିତିକୁ ଦୃଷ୍ଟିରେ ରଖି ହଠାତ୍ ଆଳୁ ରପ୍ତାନୀ ବନ୍ଦ ହୋଇଥିଲା। ଆଳୁ ବନ୍ଦ ହେବା ପରେ ଓଡ଼ିଶାରେ 50 ଟଙ୍କା ଉପରେ ବିକ୍ରି ହୋଇଥିଲା। ଏ ବାବଦରେ ନବୀନ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ହେଲେ ମମତା ଜାଣିଶୁଣି 3ରୁ 4 ଦିନ ପରେ ଆଳୁ କିଛି ଦେବା ପାଇଁ ରାଜି ହୋଇଥିଲେ। ଓଡ଼ିଶାରେ ଆଳୁ ରେଟ୍ ବୃଦ୍ଧି ପାଇବା ପରେ ଖାଉଟି ହଇରାଣ ହୋଇଥିଲେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ୟୁପିରୁ ସରକାର ଆଳୁ ମଗାଇଛନ୍ତି। ସେହି ଆଳୁ ଏବେ ଓଡ଼ିଶାରେ ଚାଲୁଛି। କୁଇଣ୍ଟାଲ ପିଛା 50 ଟଙ୍କା ଅଧିକ ଆଳୁ ହେଲେ ମଧ୍ୟ ଓଡିଶା ଲୋକେ ହଇରାଣ ହେଉନାହାନ୍ତି। ଏବେ ସବୁବେଳେ ସେଠାରୁ ଆଳୁ ଆସିବ ବୋଲି ନିଷ୍ପତ୍ତି ହୋଇଛି। ପଶ୍ଚିମବଙ୍ଗ ଆଳୁ ଓଡିଶା କିଣିବ ନାହିଁ ବୋଲି ସୂଚନା ମିଳିଛି। ଓଡ଼ିଶାର ଏଭଳି ଆଭିମୁଖ୍ୟ ଦେଖି ସେଠାକାର ବ୍ୟବସାୟୀ ଭାଙ୍ଗି ପଡ଼ିଛନ୍ତି। ଓଡିଶା ହିଁ ଅଧିକ ମାତ୍ରାରେ ଆଳୁ କିଣିଥାଏ। ଯଦି ଓଡିଶା ଆଳୁ କିଣିବାକୁ ମନା କରେ, ତେବେ ସେଠାକାର ଚାଷୀ ଓ ବ୍ୟବସାୟୀ ବହୁତ କ୍ଷତି ସହିବେ। ମମତାଙ୍କ ଭୁଲ ନିଷ୍ପତ୍ତି ପାଇଁ ପଶ୍ଚିମବଙ୍ଗ ଚାଷୀ କ୍ଷତି ସହିବେ ବୋଲି କୁହାଯାଇଛି। ଓଡିଶା ଲୋକଙ୍କ ପାଇଁ ଯେମିତି ଆଳୁ ନିହାତି ଦରକାର, ସେହିପରି ସେଠାକାର ଚାଷୀଙ୍କ ଆଳୁ ମଧ୍ୟ ବିକ୍ରି ହେବା ନିହାତି ଜରୁରୀ। ତେଣୁ ମମତା ଆଳୁ ବନ୍ଦ କରି ଭୁଲ କଲେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।